ଯିଏ ଯେନେ ମେଡ଼ିକାଲ ପଡ଼ିଲା, ଯାହା ବି ହେଲା, ଆମେ 11 ମୁମେଣ୍ଟ ରାତି 2 ବଜେ ବି ମୋତେ ଯଦି କିଏ କଲ୍ କଲା, ତାର ପାଖକେ ପହଞ୍ଚି ପାରିଛୁ। ଜୀବନରେ ଆମେ ପଇସା ପ୍ରତି ପ୍ୟାରା ନାହିଁ, କାହିଁକି ଜୀବନର ଗୋଟେ ଲକ୍ଷ୍ୟ ହେଲା ଯେ ଆମେ ଲୋକଙ୍କୁ ସେବା କରା। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ୍ଵ ଜନ, ଉର୍ବି ଦିବାକରେ ପର ଉପକାରେ ଦିଅନ୍ତି ଶସ୍ୟ କିରଣ।
ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରିବା। ସେ ଅଛନ୍ତି ବୀରମହାରାଜପୁର ବ୍ଲକର ଉପାଧ୍ୟକ୍ଷ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛନ୍ତି, ସିଏ ଅଛନ୍ତି ଉପାଧ୍ୟକ୍ଷ ଆଉ ତାଙ୍କ ମିସେସ୍ ମାନେ ତାଙ୍କ ସ୍ତ୍ରୀ ଅଛନ୍ତି ଅଧ୍ୟକ୍ଷା। ମାନେ ଗୋଟେ ଘରୁ ଦୁଇଟା ଯାକ ପଦବୀ, ମାନେ ଡବଲ ଇଞ୍ଜିନ୍। କଥା ହେବା ତାଙ୍କ ସହିତ। ସେ ହେଉଛନ୍ତି ନାରାୟଣ ଲୁହା। ନାରାୟଣ ବାବୁ, ଟାଇମ୍ସ ୱାନ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର ସାର୍।
ଆପଣ ଉପାଧ୍ୟକ୍ଷ, ଆପଣଙ୍କ ମିସେସ୍ ହେଲେ ଅଧ୍ୟକ୍ଷ, ଏଇଟା କେମିତି ସମ୍ଭବ ହେଲା? ଗୋଟେ ରାଜନୀତି ଏତେ ତୀବ୍ର ହେଇଛି, କିନ୍ତୁ ଆପଣ କେମିତି ଦିଟାଙ୍କୁ ହାତେଇଲେ?
ସାର୍ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଲୋକମାନଙ୍କର ଭଲ ପାଇବା। ଆମେ ସବୁବେଳେ ଲୋକମାନଙ୍କର ସହିତ ଅଛୁ, ଲୋକମାନଙ୍କର ଲାଗି କାମ କରୁଛୁ, ଲୋକମାନଙ୍କ ସହିତ ଯେତେ ଯାହା ଅସୁବିଧା ସୁବିଧା ପ୍ରତ୍ୟେକ ସମୟରେ ଆମେ ଠିଆ ହେଉଛୁ। ମୁଁ 2012ରେ ସରପଞ୍ଚ ଥିଲି, ତାପରେ ଜିଲ୍ଲା ପରିଷଦ ଠିଆ ହେଇଥିଲୁ। ପୁଣି ଆମେ ଏଇ ନିର୍ବାଚନରେ ଆମେ ଉଭୟ ପତି ପତ୍ନୀ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛୁ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ମ୍ୟାଡ଼ାମ୍ ଯେନ୍ ଜିପି ଠିଆ ହେଇଥିଲେ ଉତ୍ତର ସେ ଅନକଣ୍ଟେଷ୍ଟ ବି ହେଇଥିଲେ ସେନେ। ତାପରେ ମୁଇଁ ବହୁତ ଆମ ଜିଲ୍ଲାର ସବୁଠୁ ଅଗ୍ରାଧିକାର ଭୋଟରେ ବି ବିଜୟୀ ହେଇଛି ଜେନେରାଲ ସିଟ୍ରେ। ତାର ବଡ଼ କାରଣ ଦେବି ତ ପବ୍ଲିକକେ ଦେବି, ଭୋଟରକେ ଦେବି, କାରଣ ସେମାନଙ୍କର ଭଲ ପାଇବା ଆମ ପ୍ରତି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ମାନବ ଜୀବନଟା ସେବା କରିବା ଗୋଟେ ମାଧ୍ୟମ, ସେଟାକେ ମୁଁ ଆପଣେଇ ନେଇଛି ଏବଂ ସେ ମାଧ୍ୟମରେ ଲୋକେ ମୋତେ ବିଶ୍ୱାସ ଭରସା ରଖିଲେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଉଭୟ ସିଟ୍କେ ଆମେ ଅନକଣ୍ଟେଷ୍ଟ ବିଜୟୀ ହେଇଛୁ।
ଆଚ୍ଛା ଲୁହା ବାବୁ, କହିବେ କି ଆପଣ ନିର୍ବାଚନ ସମୟରେ କ'ଣ ଇସ୍ତାହାର ରଖିଥିଲେ, ଲୋକଙ୍କୁ କହିଥିଲେ ମୁଁ ଏହା ପୂରଣ କରିବି, ସେୟା ପୂରଣ କରିବି, କ'ଣ ଥିଲା ଆପଣ ନିର୍ବାଚନୀ ଇସ୍ତାହାର?
ଆମେ ନିର୍ବାଚନରେ ସବୁବେଳେ କହୁଥିଲୁ ଲୋକଙ୍କର ପ୍ରତ୍ୟେକ ସମସ୍ୟା ଯେନ୍ଟା ସବୁଠୁ ସତ କହିବାକୁ ଗଲେ ମୁଁ ନବୀନ ସରକାରଙ୍କ ସମୟରେ ଥିଲି, ମୁଁ ଏବେ ଯୁବ ବିଜେଡ଼ି ସଭାପତି ମଧ୍ୟ ଅଛି। ଏବଂ ସରକାର ଯେତେବେଳେ ନବୀନ ସରକାର ଯେତେବେଳେ ଥିଲେ, ସେ ମା ପେଟେ ଛୁଆ ଯେତେବେଳେ ମମତା ଯୋଜନା ଆରମ୍ଭ କରି ମଲାପରେ ହରିଶ୍ଚନ୍ଦ୍ର ଯୋଜନା ଅନେକ ଗୁଡ଼ିଏ ଯୋଜନା କରିଥିଲେ। ଏବଂ ସେ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, କିଏ କୌଣସି ଯୋଜନାରୁ ବାଦ ନେଇ ପଡ଼ିବେ ଏବଂ ପ୍ରତ୍ୟେକ ସମୟରେ ସେଟା ଆକ୍ସିଡେଣ୍ଟାଲି ହଉ, ମେଡ଼ିକାଲ ହଉ, ହେଲ୍ଥ ହଉ, ଭତ୍ତା ହଉ, ରୋଡ଼ ରାସ୍ତା ହଉ, ଯିଏ ଯାହା କହୁଥିଲେ ଆମେ ପ୍ରତ୍ୟେକ କାମକେ ସୁଚାରୁ ରୂପରେ ପାଳନ କରୁଛୁ, ଏବେ ବି କାର୍ଯ୍ୟକାରୀ କରୁଛୁ। ଆମର କୌଣସି ପ୍ରକାର ଏ ପ୍ରକାର ଅଭିଯୋଗ ନାହିଁ ନା ଲୋକଙ୍କର ଆମର ପାଖରେ। ଆଉ ଯିଏ ଯେ ସମସ୍ୟା ନେଇକି ଯାଇଛି, ତାକେ ତୁରନ୍ତ ସମାଧାନ କରୁ। ସେତେବେଳେ ଲୋକଙ୍କର ବିଶ୍ୱାସ ଭରସା ରହିଲା ଏବଂ ଆମକୁ ଅଧ୍ୟକ୍ଷା ଉପାଧ୍ୟକ୍ଷା ଦୁଇ ଉପାଧିରେ ବିଜୟ କରେଇଛନ୍ତି।
ଲୁହା ବାବୁ, ଆଉ ଗୋଟିଏ କଥା, ଏଠି କୁହନ୍ତି ମଣିଷ ଏଠି କଲାକର୍ମର ଫଳ ନେଇକି ଯାଏ। ଯୋଉ କୁହନ୍ତି ମେମୋରି ଲେନ୍ ହେଇକି ରହିଯିବ, କର୍ମକୁ ନେଇକି ମେମୋରି ଲେନ୍ ହେଇକି ରହିବେ। ତାହେଲେ ଆପଣ କୁହନ୍ତୁ, ଆପଣଙ୍କର କୋଉ ମେମୋରି ଲେନ୍ ଏମିତି କରିକି ଯିବେ ବା ଛାପ ଛାଡ଼ିକି ଯିବେ ଜନତାଙ୍କ ପାଖରେ, ଯିଏକି ଯୁଗ ଯୁଗ ପାଇଁ ଆପଣଙ୍କୁ ମନେ ରଖିବେ?
ସାର୍, ମୁଁ ନାଇଁ କହିବାର କଥା, କିନ୍ତୁ ଆପଣଙ୍କ ମାଧ୍ୟମରେ କହିଦେଉଛି। ମୁଁ ଯେତେବେଳେ 2012 ମସିହାରେ ସରପଞ୍ଚ ଥିଲି, ସେ ସମୟରେ ବିଶେଷ କରି ଦେଖିବେ, ଆମେ ଯେହେତୁ ଟାଉନ୍ ଏରିଆରେ ରହୁଛୁ, ଲୋକଙ୍କର ଭିତରେ ଏନେ ଜଙ୍ଗଲ ଜମି ନେଇ ଯେନ୍ଟାକି ମଲା ପରେ ଶବଦାହ କରବାର୍ ଲାଗି କାଠର ଆବଶ୍ୟକତା ଥାଇସି। ଆପଣ ଦେଖିଥିବେ ମୋ ନ୍ୟୁଜ୍ ମାନେ ମାଧ୍ୟମରେ, ପାଖାପାଖି 2013 ମସିହାରୁ ଆମେ ଆରମ୍ଭ କଲି, ଯେତେବେଳେ କାଠର ସମସ୍ୟା ଦେଖାଗଲା ଆମର ଅଞ୍ଚଳରେ, ଯେତେ ଗୁଡ଼ିଏ ଶୁଖିଲା କାଠ ଆସି ଏବଂ ଯେନେ ଯାହା ବି କାଠ ୱେଷ୍ଟେଜ୍ ଯାହାର ପାଖେ ଦେସି, ମୁଁ ତାକେ କିଣି ଆଣିସି ଏବଂ ଶବଦାହ ଲାଗି କାଠ ଦେସି। ବର୍ତ୍ତମାନ 2013 ମସିହାରୁ ବର୍ତ୍ତମାନ ତକ ପାଖାପାଖି 1488 ଜଣଙ୍କ ଲୋକେ ମୁଁ କାଠ ଦେବାରେ ସକ୍ଷମ ହେଇସାରିଛେ। ଏବଂ ଯିଏ ଯେନେ ମେଡ଼ିକାଲ ପଡ଼ିଲା, ଯାହା ବି ହେଲା, ଆମେ 11 ମୁମେଣ୍ଟ ରାତି 2 ବଜେ ବି ମୋତେ ଯଦି କିଏ କଲ୍ କଲା, ତାର ପାଖକେ ପହଞ୍ଚି ପାରିଛୁ। ଆଉ ସବୁଠୁ ବଡ଼ କଥା ହେଲା ପ୍ରତ୍ୟେକ ଲୋକ ସେବା କରିବା ଜିନିଷ ରଖିଛେ। ଜୀବନରେ ଆମେ ପଇସା ପ୍ରତି ପ୍ୟାରା ନାହିଁ, କାହିଁକି ଜୀବନର ଗୋଟେ ଲକ୍ଷ୍ୟ ହେଲା ଯେ ଆମେ ଲୋକଙ୍କୁ ସେବା କରା। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ୍ଵ ଜନ, ଉର୍ବି ଦିବାକରେ ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଏ କଥାଟା ମୁଇଁ ଯେତେବେଳେ ପାଠ ପଢ଼ି ସେ ସମୟ ଜାଣିଛେ, ଆଉ ସେଦିନ ମୁଁ ଗୋଟେ ସୋସିଆଲ ୱାର୍କରେ ମନଟା ଲାଗିଛେ ବୋଧେ, ସେଥିର୍ ଲାଗି ଲୋକେ ସେ କଥାଟା ସବୁଦିନ ଲାଗି ଭୁଲି ନାଇଁ ପାର, ଏଇଟା ମୋର ବିଶ୍ୱାସ ଭରସା ଅଛି।
ଆପଣ ଶୁଣୁଥିଲେ, ଲୁହା ବାବୁ କହୁଥିଲେ, ରାଜନୀତି ସିନା ସେ କରୁଛନ୍ତି ବା ଗୋଟେ ପଦବୀରେ ଅଛନ୍ତି, କିନ୍ତୁ ସମାଜ ସେବା ହେଉଛି ତାଙ୍କର ମୁଖ୍ୟ ଧର୍ମ ବା ମାନବ ସେବା ହେଉଛି ତାଙ୍କର ମୁଖ୍ୟ ବ୍ରତ। ଆଉ ସେଇ ବ୍ରତ ନେଇକି ସେ ଜନସାଧାରଣଙ୍କ ପାଖରେ ଏକ ମେମୋରି ଛାଡ଼ି ଯିବାକୁ ଚାହୁଁଛନ୍ତି। ଏହା ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବୀରମହାରାଜପୁରରୁ ଆଶିଷଙ୍କ ସହ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।